ଶୁଭ ସକାଳ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ସକାଳ 5ଟା। ବର୍ତ୍ତମାନ ବହୁତ ଶୀତ ପଡ଼ୁଛି ଏବେ ଆମ ଝାରସୁଗୁଡ଼ାରେ। ଚାଲନ୍ତୁ ଦେଖିବା ବାହାର ୱେଦର କେମିତି ଅଛି। ଖୁସି ଆମର ଶୋଇଛି, ବର୍ତ୍ତମାନ ମୋବାଇଲ ଚିପୁଛି, ଉଠିନି। ଏଇ ମୋ ଧନ ଉଠିଲା। ଏଇ ଆୟାଂଶ, କଣ ଭାଇ, ରାତି କେତେଟାରେ ଉଠୁଛୁ ତୁ? ଧନ, ଏ ଧନ, କାଇଁ ଆମ ଧନ? ଧନ, ଧନ ଉଠି ବୋଉ ପାଖରେ ବସିଛି, ବୋଉ ପାଖରେ ବସିକି ଟିଭି ଦେଖୁଛି। ହରେ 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 ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବାହାରର ପାଗ, ଶୀତ ତ ହେଉଛି, କୁହୁଡ଼ି ତ ପଡ଼ିଛି, ଲୋକ ବି ଯିବା ଆସିବା କରୁଛନ୍ତି। ଥଣ୍ଡା ଟିକେ ଜୋରେ ଏପଟେ, ପାହାଡ଼ିଆ ଅଞ୍ଚଳ ଯେହେତୁ। ଏ ବର୍ଷ ବହୁତ ଖରା ହେଇଛି, ବହୁତ ଶୀତ ଲାଗିବ। ଚାଲନ୍ତୁ ଯିବା ଫୁଲ ତୋଳି। ଫୁଲ ଆଜି ବେଶୀ ଫୁଟିନି, ଫୁଲ ଗୋଟେ ଗୋଟେ ଫୁଟିଛି। ମୋ ଧାନକୁ ଶୀତ ହଉନି ନା, ଏ ଧନ, ଶୀତ ହଉନି, ଦେଖିଲ। ଟିପି ଦେଲୁ, ଭଜନ କୁଆଡ଼େ ପଳେଇଲା? ତୁ କଣ ଏତେ ଦୁଷ୍ଟ ମୋ ଧନ? କାହିଁକି ମା ପୁଅ ଖେଳୁଛ? ଖାଲି ଖେଳ, ଖାଲି ଖେଳ। ଏ ଧନ, ଏ ସୁନା, ଏ ଧନ ଓ।
ପୁଅଠୁ ଶିଖ, ସକାଳୁ 4ଟାରୁ ଉଠିବା ନା ନା
ଏ ଧନ, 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 କଣ ବା କଣ?
କହିଦେଲୁ।
ଏ ଧନ, ଧନ, ଏ ଧନ।
କହିଦେ।
ଧନ, ବୋଉ କାଇଁ? ବୋଉ କାଇଁ? ବୋଉ କାଇଁ କହିଲୁ? ଏ ଧନ, ବୋଉ କାଇଁ? ବୋଉ କାଇଁ? ବି ଚାଲିଛି ପୁରା, ବ୍ଲାଙ୍କେଟ୍ ବି ସଫା ହେଉଛି। ଖୁସି ଆମର ବେଡସିଟ୍ ଫେସିଟ୍ ସବୁ କାଢ଼ି ଦେଇଛି, ଆଜି ପୁରା ସଫା କରିବ। ଆଜି ବାହାରୁ ଖାଦ୍ୟ ଆସିବ, ଆଜି ସେ ଆଉ ରୋଷେଇ କରିବ ଆଜି କରିବୁନୁ? ଆଁ, ବ୍ଲାଙ୍କେଟ୍ ଧୋଇଦେଲୁ, ଶୁଖିବାକୁ ତା ଭିତରେ ପୁରେଇଲୁ, ଜାଗା ହେଲାନି, ପୁଣି ବାହାରୁଛି ଛାତ ଉପରୁ ନେଇକି ଯିବ।
ତମରି ସବୁ ନାଟକ ତମରି। ମତେ ମୁଁ ଗୋଟେ ସକାଳୁ ଗୋଟେ କାମ କରୁଛି, ମୋ ଏଇଥିରେ ମୋର ଘଣ୍ଟାଏ ଲାଗିଗଲା।
ମୁଁ ସଫା କରିଥିଲି, ସେ ଟାଇମରେ ପୋଷୁଥିଲା। ଏ।
ତମେ କଣ ଲାଗୁଛ ମୁଁ କିଛି କରିପାରିବିନି? ସବୁ ଆକୁ ତ ବ୍ଲାଙ୍କେଟ ମୁଇଁ ଧୋଇଲି, ମୁଇଁ ସବୁ କଲି, ତମେ କଣ କରୁଛ? ଖାଲି ଭିଡିଓ। ସବୁ ତ ମୁଇଁ କରୁଛି।
ହଉ ହଉ, ମୁଁ ହେଲ୍ପ କରୁଛି, ଚାଲିଲି। ହଉ ରୁହ।
ଚାଲ ଚାଲ।
ଆମ ଛାତ ଉପରେ ଶୁଖିବ ବୋଲି ଆମ ଲିଙ୍ଗ ବାବୁ ଚଲେଇଛନ୍ତି ଏଠି। ଲିଙ୍ଗ ବାବୁ ଏଠି ବାନ୍ଧୁଛନ୍ତି, ମଉସା ଏଠି ଦେଖୁଛନ୍ତି।
ଏଠି ବାଉଁଶ ଥିଲା, ନେଇଗଲେ। ହଉ, ଆଉ ଗୋଟେ ବାଉଁଶ ଆଣିଦେଲେ ଗୋଟେ।
ଏ ଧନ, କଣ କରୁଛି? ଅନେଇଲି।
ଏଟାକୁ ଟାଣିବ।
ଚୁଲି ତିଆରି କରୁଛି ଛାତ ଉପରେ କରିବା ପାଇଁ ଚୁଲି। ଶୀତ ଦିନେ ଭଲ ହେବ ରୋଷେଇ। ମାର୍ଗଶିର ମାସ, ବାହାରେ ଆଇଁଷ ଫାଇଁଷ ହେବ, ସେଥିପାଇଁ ବୋଉ ଆମର ବାହାରେ ଚୁଲି କରିବାକୁ କହିଲା, ସେଥିପାଇଁ ଚଲେଇଛି। ପୁରୁବାବୁ ଆଣିଛି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଖିଆ ହବ। ଦେଖନ୍ତୁ, ପୁରା ବାନ୍ଧିକି ରଖିଛି। ରୋଷେଇ ଷ୍ଟାର୍ଟ ହେଇଗଲା ଆମର। ଦେଶୀ କୁକୁଡ଼ାକୁ ଭାତ। ମେନ୍ ରୋଷେଇଆ ଦିନେଶ। ଆଉ ଗୋଟେ ଚିକେନ କଟା ଚାଲିଛେ, ଆଉ ଗୋଟେ ଭାତ ବସିଛେ। ଏଟା ମୂଳା ଆଉ କାକୁଡ଼ି ରହିଛି, ସାଲଡ଼ ହବ। ସାଲଡ଼ ମାନେ ଦିନେଶ ଏପଟେ
ଫକୀରମୋହନ ସେନାପତି।
ଫକୀର ମୋହନ ସେନାପତି। ଏଠି ଶୀତ ଯେହେତୁ ହେଉଛି, ସେ ଟିକେ ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ଦାଢ଼ରେ ଆଶ୍ରୟ। ଦିନେ ଟିକେ ନିଆଁ ପାଖରେ ରହିଲେ ଟିକେ ଭଲ ଲାଗେ।
ଭଲ ଲାଗେ କେତେ ଗରମ।
ଷ୍ଟାଇଲ୍ ଚିକେନ, ପୁରା କମ୍ ତେଲରେ ଚିକେନ, ଆପଣମାନେ ଦେଖିପାରୁଥିବେ। ତେଲ ପରେ ଏବେ ଜିରା ପଡ଼ିବ, ପୁରା ଦେଶୀ ଜିରାଟା ଏଇଟା।
ଜିରା ପଡ଼ିଲା ଏଟା।
ଆରେ ପିଆଜ, ପିଆଜ।
ହଁ, ଫେର ଆଉ ଗୋଟେ ହେଲା। ଜିରା ଟିକେ ଫୁଟିବାକୁ, ଫୁଟିଲା ପରେ ଆମେ ପିଆଜ ପକେଇବା।
ଲେମ୍ବୁ ଅଛି କା? ଲେମ୍ବୁ କା ତୁମ ଘରେ କେବେ?
ହେଲା କା ସେଟା?
ଲେମ୍ବୁ ଟିକେ ଆଣିଦେବ। ପାଞ୍ଚଟା ଖଣ୍ଡେ ହେଲା।
ଘର ପେଶା ଅଦା ଆଉ ରସୁଣ, ପୁରା ଦେଶୀ ଷ୍ଟାଇଲର। ଏଟା ଦିନେଶ ଆମର କାଟିଛି ଦେଶୀ କୁକୁଡ଼ା ଦି ପଟ। କୋଉଟା ବଡ଼ କରିଦେଇଛି, କୋଉଟା ଛୋଟ କରିଦେଇଛି, ତାର କିଛି ଜଣା ପଡ଼ୁନି। ଦିନେଶ ଗୋଟେ ନିଆଁ ଭିତରେ କ'ଣ ପୁରେଇଥିଲା, ଏଟା କ'ଣ ଦେଖି? କଲିଜା।
କଲିଜା ଫେରାର ଅଛି।
କଲିଜା ଏଠି ଫେରାର କରିକି ସବୁ ନିଆଁ ଭିତରେ ପୁରେଇଛି। ଦିନେଶର କାମ ଏସବୁ। ହାଲକା ଲୁଣ ପକେଇବେ। ନାଲି ହେଲା ପରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ କରିଥିବା ସେଇଟାକୁ ପକେଇବା। ପକେଇକି ହାଲକା ସେଇଟା ଆମେ କ'ଣ କରିବା, ଘାଣ୍ଟିବା, ଭାଜିବା। ଅଦା ରସୁଣ ସାଙ୍ଗରେ ଆମର ପିଆଜ ଏଇଟା ଭଲସେ ଆମର ଘାଣ୍ଟିଲା ପରେ ତାପରେ ଯାହା ଆପଣ ଗୁଣ୍ଡ ନେଇପାରିବେ, ମସଲା ପକେଇ ପାରିବେ ଆପଣ ସ୍ୱ ଇଚ୍ଛାରେ। ମସଲାଟା କାଳେ ଲାଗିଯିବ, ସେଥିପାଇଁ ଟିକେ ହାଲକା ପାଣି ଦେବେ, କାରଣ ନିଆଁଟା ଟିକେ ଆମର ଜୋରରେ ଅଛି, ସେଥିପାଇଁ ଲାଗିଯିବାର ସମ୍ଭାବନା ଅଛି। ଟିକେ ହାଲକା ପାଣି ଦେଇକି ହାଲକା ହଳଦୀ ପକେଇବେ ଆପଣ। ଆପଣ କ୍ୱାଣ୍ଟିଟି ଯେତିକି ଥିବ ସେଇ ହିସାବରେ ହଳଦୀ ନେବେ।
ଜିରା ପାଉଡ଼ର।
ଜିରା ପାଉଡ଼ର ତାପରେ ଦେବେ। ଆମର 2.5 କେଜି ମାଂସ ପାଖାପାଖି ହେବ, କମ୍ ମସଲା ପଡ଼ୁଛି। ଧନିଆ ପାଉଡ଼ର।
କାଶ୍ମୀରୀ ମିର୍ଚା ଦେଇଦା।
କାଶ୍ମୀର ମିର୍ଚା ଟିକେ। ସବୁ ପକେଇଲା ପରେ ଟିକେ ଘାଣ୍ଟିବେ। କାଶ୍ମୀର ମିର୍ଚା ପଡ଼ିଲା।
ତାକୁ ଭାଜିବ।
ପୁରା ଭଲସେ ଭାଜିବ। ଆମର ଆକ୍ଚୁଆଲି ନିଆଁ ଟିକେ ଜୋର ହେଇଯାଇଛି। ଭାଜିଲା ପରେ ବାସ୍ନା ଆସିବ, ଭଲ ବାସ୍ନା ବି ହେଉଛି ଆମର। ଆପଣମାନେ ଭଲସେ ଘାଣ୍ଟୁଥିବେ, କାରଣ ଲାଗିଯିବ ନ ଘାଣ୍ଟିଲେ। ପୁରା ଭାଜୁଥିବେ ଭଲସେ।
ଆମର ଯେହେତୁ ନିଆଁଟା ଟିକେ ଜୋର ଅଛି, ସେଥିପାଇଁ କଣ୍ଟିନ୍ୟୁ ପାଖରେ ରହିକି କରିବାକୁ ପଡ଼ୁଛି, କାରଣ ଲାଗିଯିବ ନହେଲେ। ମସଲାଟା ଦେଖନ୍ତୁ, ସବୁ ମେଲ୍ଟ ହେଇଯିବ ପୁରା।
ତେଲ ଛାଡ଼ିବ।
ପୁରା ତେଲ ଛାଡ଼ିବ ମସଲାରୁ। ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ। ଚିକେନ ପଡ଼ିଲା, କାରଣ କଷା ପୁରା ରେଡ଼ି ହେଇଗଲା ଆମର ଯେଉଁ ମସଲା କଷା। ତାପରେ ଆପଣଙ୍କର ଆମର ଏ ଦେଶୀ ଚିକେନ ଆସିଛି। ଦେଶି ଚିକେନ ଟିକେ ଟାଇମ୍ ଲାଗିବ, ଜାଣିଥିବେ ଆପଣମାନେ।
କେତେ ଟାଇମ୍ ଲାଗବା?
ଆପଣମାନେ ହାଲକା ଘାଣ୍ଟି ସାରିଲା ପରେ ତାକୁ ଘୋଡ଼ଣୀ ଦେବେ। ମଝିରେ କେମିତି ଆମେ ତାକୁ ଭାଜୁଥିବା, କାରଣ ନ ଲାଗିଯିବ। ଆମର ପାଣି ଦିଆହେଇନି। କଷାଟା ଦେଖନ୍ତୁ, କଷାଟା ପୁରା କଲର୍ ଆସିଗଲାଣି। ଆପଣମାନେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ।
ରକ୍ଷା କରିବାର ଅଛି ହେଲେ 1 ତାରିଖ।
ବର୍ତ୍ତମାନ ଏଇଟା ଆମର କଷା ରେଡ଼ି ହେବାକୁ ଯାଉଛି।
ଆଜ୍ଞା ଟେଷ୍ଟ କରୁଛନ୍ତି।
ଆଜ୍ଞା ଆମର ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି କହିବେ ଖାଇକି। ଦେଖନ୍ତୁ, ପୁରା ଚିକେନ କଷାର କଲରରୁ ଆପଣମାନେ ଜାଣୁଥିବେ କେମିତି ଲାଗିବ। ସାର୍, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଅଛି, ଟେଷ୍ଟ ଏକଦମ ଝକାସ ଅଛି।
ହଁ, ଆଡ଼େ ବି ଘଣ୍ଟା ଚାଲିଛି। ପୁରା କଲର୍ କେମିତି ହେଇଛି, ପୁରା ମଟନ୍ ଭଳିଆ କଲର୍ ପୁରା ଲାଗୁଛି। ପୁରା କଷା ରେଡ଼ି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାଲଡ଼ ପାଇଁ କଟା ଚାଲିଛି। ସାଲଡ଼ରେ ମୂଳା, ଧନିଆ ପତ୍ର, କାକୁଡ଼ି ଆଉ ମିର୍ଚାରେ ସାଲଡ଼ ହେବ। ଗୋଟେ ବର୍ତ୍ତମାନ ସାଲଡ଼ ପୁରା ରେଡ଼ି, ଦେଖୁଥିବେ ଆପଣମାନେ। ପୁରା ସାଲଡ଼ ମସ୍ତ ହେଇଛି। ସାଲଡ଼ ରେଡ଼ି ହବ, ଦେଖନ୍ତୁ।
ହେଇନି, ହେବ। ଲୁଣ ପଡ଼ିନି।
ଲୁଣ ପଡ଼ିନି। ଲୁଣଟା ପଡ଼ିଲେ ସେ ଆଗରୁ ଫାଟିଯିବ ବୋଲି ଲୁଣଟା ପରେ ପକେଇବେ। ରାତି 9:30 ହେଲା, 9:30ରେ ଆମର ଖାଇବା ଷ୍ଟାର୍ଟ ହବ। ଆରେ ଦିନେଶ ଭାତ ବାଢ଼ୁଛି। ବେଶୀ ଦବନି, ଝୋଳ ଟିକେ ଦବ। ହଉ, ଆମେମାନେ ଖାଇବା ବର୍ତ୍ତମାନ। ଫକୀର ଏପଟେ ସାଇଡ଼ରେ ଖାଉଛି, ତାର ଏକ୍ସଟ୍ରା ମାଛ ଆସିଛି ତ ସେ ସେଥିପାଇଁ ସାଇଡ଼ରେ ଖାଉଛି। ଗୋଟେ ବିକାଶକୁ ଜୋର ଶୀତ, ସେ ଟୋପି ପିନ୍ଧିଛି। ମେହେର ସାର୍ କ'ଣ ଖାଇ ପକେଇଲେ। ହଉ, ଆମେମାନେ ଖାଇଲୁ, ପୁଣି ନେକ୍ସଟ ଦେଖା ହବ।